ନଳିକୁ ପୁଞ୍ଜା ଆଜି ପଇଡ଼ା ପୁଞ୍ଜା ଆଜି ପାହନ ପୁଞ୍ଜା ଯେତେ ଘର ହେଲେ ଯେତେ ଘର ବୋଲି କହିଲେ ହଁ ଏ।
ହସ୍ତେ अर्घ्यं ପିତୃः ପିତା ପ୍ରପିତାः ମହିନାं
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଏଇ ମର୍ଣ୍ଣିଂରୁ, କାରଣ ଆଜି ଆମର ଶ୍ରାଦ୍ଧ। ତ ତେଣୁକରି ଦେଖିପାରୁଥିବେ ମୋ ପୁଅ ଆସିକି କେଉଁଠି ବସିଛି। ମାନେ ତାକୁ ଜମାରୁ ବି ଅସନା ଲାଗେନି, ସିଏ ଯେଉଁଠି ବି ବସି ପଡ଼େ। ଦେଖିପାରୁଥିବେ ସାଇ, ବର୍ତ୍ତମାନ ଟାଇମ୍ ହେଇଛି 6:30। ତ ମମି ପରିବା ନେଇକି ଆସିକି ରଖିକି ଯାଇଛନ୍ତି। ତ ସାଇ ଦେଖନ୍ତୁ, ସେ ଭିତରେ ପରିବାର ଅବସ୍ଥା କ'ଣ କଲାଣି। ସାଇ, କ'ଣ କଣ କଣ? ସାଇ ବାବା, କ'ଣ କଣ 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 କରୁଛ? ପଡ଼ିଗଲ ପଡ଼ିଗଲ। ତ ବର୍ତ୍ତମାନ ମମି, ଖୁଡ଼ି, ବୋଉମା ସମସ୍ତେ ମିଶିକି ନଦୀକୁ ଯିବେ ପାଣି ଆଣିବା ପାଇଁ, ଶ୍ରାଦ୍ଧ ପାଇଁ। ଚାଲନ୍ତୁ ଦେଖିବା।
ସେ ନଦୀ ଯାଇଥା।
ଦେଖିପାରୁଥିବେ, ମୋ ଜେଜେମା ଦୁଇଟା ଆଗରେ, ମମି, ତାପରେ ସାନ ଖୁଡ଼ି, ମଝିଆ ଖୁଡ଼ି ସମସ୍ତେ ଯାଇଛନ୍ତି ନଦୀ ପାଇଁ ପାଣି ଆଣିବା ପାଇଁ, ମାନେ ଶ୍ରାଦ୍ଧ ପାଇଁ। ଆମର ଏଠି ନଦୀରୁ ପାଣି ଅଣାଯାଏ। ତ ସ୍କ୍ରିନ୍ରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସିଏ ହେଉଛି ମୋ ସାନ ଦାଦା।
ବିନିଯୋଗ ଉଦସି କୁସୁମସ୍ୟ ମହାପତ୍ରାଖ୍ୟं ବିଲ୍ୱାସनं ପଦं ବନମାଳିनं ପୁଷ୍ପं ଧ୍ୟାୟତାं ନାସ୍ତି ଦୁର୍ଗତି।
ଆମର ଶ୍ରାଦ୍ଧ ସିଏ କରନ୍ତି।
ମୁଁ ତ ଫୁଲରେ ବଇଚା ବୁଲୁ କିଅଁ ଡାକ ପଡ଼ିବ। ହଁ,
ହଁ, ନେକ୍ସଟରେ କହିବେ।
ସେ ସେଠି କରି କହିଲେ ହେଲାନି। ବିଷ୍ଣୁ ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ କୁରୁକ୍ଷେତ୍ର ଗୟା ଶ୍ରାଦ୍ଧ ସଂକଳ୍ପ କାଳେ ବନ୍ଦେ ପାଣ୍ଡିପୁଅ। ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବକ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତେ ଶ୍ରୀମୂର୍ତ୍ତେ। ରାକ୍ଷସ ପିତା ସଂଜ୍ଞः ଜାତୁः ଦାନାः ସର୍ବେ ପିତୃः ପତ୍ରः ସ୍ଥାନେ ବ୍ରହ୍ମଣେ ନମଃ ରୁଦ୍ରାୟ ନମଃ ଶ୍ରୀ ନମଃ ଶ୍ରୀହୁତାସନାୟ ନମଃ। ଲୋଚନ ଶଙ୍କା ବିଶ୍ୱେ ଦେବା ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ଅଞ୍ଚେ ଗ୍ରାମ ଦେବତା ହେ ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ନାଗେଶ୍ୱର ପିତା ଗନ୍ଧେଇ ଦାସ ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ପିତା ମହରୁଦାସ ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ବୃଦ୍ଧ ପିତା ମେ ଆର୍ତଦାସ ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ନାଗେଶ୍ୱତ୍ରାଣ ମାତୃ ପିତା ମେ ମେଙ୍ଗଳଦାସ ପତ୍ରସ୍ଥାନେ ଭୋଜନ ସଦାଂ ନମଃ। ବୃଦ୍ଧ ପିତା ମେ ଜଗନ୍ନାଥ ପତ୍ରସ୍ଥାନେ ଭୋଜନ ସଦାଂ ନମଃ। ବୃଦ୍ଧ ପିତା ବଳଦାସ ପତ୍ରସ୍ଥାନେ ଭୋଜନ ସଦାଂ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ପତ୍ରସ୍ଥାନେ ଭୋଜनं ସଦାଂ ନମଃ। ଦୁର୍ଶଙ୍କା ବିଶ୍ୱେ ଦେବା ଧୋଡ଼ାଂ ମୃତ ଭୋଜନମସ୍ତୁ। ଲୋଚନ ଶଙ୍କା ବିଶ୍ୱେ ଦେବା ଧୋଡ଼ାଂ। ନାଗେଶ ଗୋଟା ତତ୍ର ନାଗେଶଗୋତ୍ରାଣାଂ ମମ ଯଜମାନ୍ତस्य ପିତୃ ପିତା ପ୍ରପିତା ଆଗ ହାତରେ ଦେଖ। ପିତୃ ପିତା ପ୍ରପିତାः ମହିନାଂ ଗନ୍ଧେ ଦାସ ଅରୁଦାସ ଅର୍ଧଦାସନାଂ ନନ୍ଦୀ ମୁଖିନା ସ୍ଥାନେ ଭୋଜनं ଦ୍ୱୟଂ ଧର୍ତ। अस्मानः ମାତୃ ପିତା ମେ ପ୍ରପିତା ମେ ବୃଦ୍ଧ ପ୍ରପିତାः ମହିନା ମେଙ୍ଗଳଦାସ ଜଗନ୍ନାଥ ବଳଦାସ ନାନ୍ଦୀ ମୁଖିନା ସ୍ଥାନେ ଭୋଜନ ଦନ୍ତେଭ୍ୟଂ ଦାତ୍ମେ ସମୂହର୍ଚୟତେ ପକେତେ ନମସ୍କାର କର। ଅର୍ଣ୍ଣେ ପ୍ରତିଷ୍ଠିତୋ ଦେବାः ସର୍ବେ ମନ୍ନଂ ପ୍ରତିଷ୍ଠିତଂ ତସ୍ମାः ତନ ପ୍ରଦାନେନ ପିଣ୍ଡः ସ୍ଥାନେଷୁ ପୁଷ୍ପଂ ସଦାଂ ନମଃ। ପିତୃः ପିଣ୍ଡସ୍ଥାନେ ଚାରି ଶକ୍ତି ପିତୃः ପିଣ୍ଡସ୍ଥାନେଷୁ ପୁଷ୍ପଂ ସଦାଂ ନମଃ। ପିଣ୍ଡସ୍ଥାନେ ଧୋତିପାର୍ଥେ ପୁଷ୍ପଂ ସଦାଂ ନମଃ। ପିଣ୍ଡ ଧରୁନ, ପିଣ୍ଡ ଧରି ଇନ୍ଦବ। ଅଞ୍ଚେ ପଞ୍ଚଗ୍ରାମः ଦେବତା ହି ଏଷଃ। ଅଞ୍ଚେ ପଞ୍ଚେ କେନ୍ ଛାଡ଼ ଧରତ ଧରତ। ଅଞ୍ଚେ ପଞ୍ଚଗ୍ରାମः ଦେବତା ହି ଏଷଃ ପିଣ୍ଡଂ ଦଦସ୍व। ପିଣ୍ଡ ଉପରେ ଡେବିରା ତତ ପିଣ୍ଡ ଉପରେ ପାଣ୍ଡେ ପକ। ପିଣ୍ଡ ଉପରେ କୁଶାଗ୍ରେ ଅର୍ଘ୍ୟଂ ସଦାଂ ନମଃ। ଗୋଡ଼ା ଧରି ମୁଠା ଗୋଡ଼ା ଧରି ଗୋଡ଼ା ଧରି ଗୋଡ଼ା ସାଙ୍ଗରେ ହଁ। ପିତା ଗନ୍ଧେହି ଦାସେଶ ପିଣ୍ଡଂ ଦଦସ୍ୱ ପିଣ୍ଡ ଉପରେ କୁଶାଗ୍ରେ ଅର୍ଘ୍ୟଂ ସଦାଂ ନମଃ। ପିତା ମୌରୁଦାସେଶ ପିଣ୍ଡଂ ଦଦସ୍ୱ ପିଣ୍ଡ ଉପରେ କୁଶାଗ୍ରେ ଅର୍ଘ୍ୟଂ ସଦାଂ ନମଃ। ବୃଦ୍ଧ ପ୍ରପିତା ମେ ଆର୍ତଃ ଦାସେଶ ପିଣ୍ଡଂ ଦଦସ୍ୱ ପିଣ୍ଡ ଉପରେ କୁଶାଗ୍ରେ ଅର୍ଘ୍ୟଂ ସଦାଂ ନମଃ। ମାତୃ ପିତା ମେ ମେଙ୍ଗଳ ଦାସେଶ ପିଣ୍ଡଂ ଦଦସ୍ୱ ପିଣ୍ଡ ଉପରେ କୁଶାଗ୍ରେ ଅର୍ଘ୍ୟଂ ସଦାଂ ନମଃ। ଜଗନ୍ନାଥ
ସାଇ,
ପିଣ୍ଡ ଉପରେ ଦ୍ରବ୍ୟଂ ସଦାଂ ନମଃ।
ସାଇ, ଗୁଣ୍ଡି ଛାଡ଼ିଦେ ଦେଖ।
ପିତାମାତାନାଂ ଏଷୋ ଦିବ୍ୟଂ ସଦାଂ ନମଃ।
ଗୋପୀ ମିଶ୍ର ମୁଁ ଜାଣେ।
କଲମ ସେ ଖାଲି କହୁନ।
ଆରେ ଗୋପୀ ମିଶ୍ର ତାର ଦି ଜଣ ଲୋକକୁ ଧରିକି ଯାଇଛି।
ସାଇ।
କହିଲା ସେଠି।
ମୁଣ୍ଡିଆ ମାର।
ଧରିଗଲେ କଣ ହବ?
ଆଇଛି ଦି ଜଣ ବସା ଆମେ ଆଉ ହଁ।
ହେନ୍ତା ନାହିଁ। ଗହଳିରେ ହବଟ
ହବ ମାନେ ମୁଁ କହିଲେ କାଲି କହିଲି ନାଇଁ ରେ, ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ଅଛି। ସବୁ ଗାଁରେ ଯା ରାଉତ ପୁଞ୍ଜା ଆଜି, ମଳିକ ପୁଞ୍ଜା ଆଜି, ପଇଡ଼ା ପୁଞ୍ଜା ଆଜି, ପାହାନ ପୁଞ୍ଜା, ଯେତେ ଘର ହେଲେ ଯେତେ ଘର ବୋଲି କହିଲେ ହଁ ଏ
ପିତୃ ପିତା କାଣ୍ଡ ପୁଞ୍ଜ ପିଣ୍ଡ ଦିଟା ଗୋଟେ ସଙ୍ଗୀତ ରଖ, ତାପରେ ସବୁ ଯାକ ଗୋଟେ ଶୃଣ୍ୱନ୍ତୁ ଲୋକାଃ ମୁଖ୍ୟଧାରିକା ସମୀପତ୍ର ପ୍ରମାଣେନ ପିଣ୍ଡ ଦଦ୍ୱାଦ୍ ଗୟାଶିରେ ଉଦରେ ସପ୍ତଗୋତ୍ରାଣି କୁଳଃ ମେକସं ଗଙ୍ଗା ସିନ୍ଧୁ ସରସ୍ୱତୀ ସରଜୋ ମହେନ୍ଦ୍ରୋତନୟା ମହାସୁରା ନଦୀ ଚିତ୍ପତ ଗୋଟେ ସବୁ ଯାକ ମହାସୁରା ନଦୀ ଚିତ୍ପାତ୍ପଳା ଗଣ୍ଡକୀ ପୁଣ୍ୟାଂ ପୁଣ୍ୟାଂ ଜଳେ କୁର୍ବନ୍ତୁ ତେ ମଙ୍ଗଳ। ହ୍ୟାଲୋ।
ଦେଖ ଦେଖ।
ସୁଲକ୍ଷଣା ସୌଭାଗ୍ୟବତୀ।
କହିଦିଅ।
ତ ଏଇଠି ଆପଣମାନେ ଯାହାକୁ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଦାଦାଙ୍କ ଘର। ମାନେ ଇଏ ହେଉଛନ୍ତି ମୋ ସାନ ଖୁଡ଼ି, ମୋ ସାନ ଦାଦା। କାରଣ ମଝିଆ ଦାଦାଙ୍କ ଘର ବି ଶ୍ରାଦ୍ଧ ସରିଗଲାଣି, ସେଥିପାଇଁ ମୁଁ ସେମାନଙ୍କୁ ଭିଡ଼ିଓରେ ଆଣିପାରୁନି। କିନ୍ତୁ ନେକ୍ସଟ ଭିଡ଼ିଓରେ ଯେକୌଣସି ଆମର ଗୋଟେ ଆର ମାସରେ ଗୋଟେ ଶ୍ରାଦ୍ଧ ହେବ ମୋ ଜେଜେବାପା ଜେଜେମାଙ୍କର, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆମର ଅଲ୍ ଫ୍ୟାମିଲିକୁ।
ସର୍ବେଭ୍ୟୋ ଦେବେଭ୍ୟୋ ତତ୍ର ସ୍ଥାନେ ଦୋହରା ସର୍ବେଭ୍ୟୋ ଦେବେଭ୍ୟୋ ତତ୍ର ସ୍ଥାନେ ଦୋହରା ଭୋଜନମସ୍ତୁ। ପିଣ୍ଡପତ୍ରକରେ କୁଶଗନ୍ଧବଂ ନମଃ। ହସ୍ତୋ ଗନ୍ଧପୁଷ୍ପଂ।
ତ ସାଇକୁ ଆଜି ବହୁତ ଜୋରେ ଭୋକ ହେଲାଣି, କାହିଁକି ନା ଏବେ 11:30 ହେଲାଣି, ତେଣୁକରି ସିଏ ଆଉ ଭୋକ ସମ୍ଭାଳି ପାରିଲାନି।
ସାଇ, ଖାଇଲ ଖାଇଲ? ପାପା ପାପା ଆଉ ଚାହେ। ସାଇ, ଭୋକ ହେଲାଣି? ଭୋକ ହେଲାଣି? ମୁଣ୍ଡିଆ ମାରିଦିଅତି, ମୁଣ୍ଡିଆ ମୁଣ୍ଡିଆ ମାରିଦିଅତି। ସେ ଯାଇଛନ୍ତି? କିଏ କିଏ? ତୁ ଯୋ ପଳେଇଲେ, ତତେ ନେଲେନି? ନେଲେନି ସାଇ? ସାଇ, ତତେ ନେଲେନି? ନେଲେନି? କୁଆଡ଼େ ଗଲେ? କୁଆଡ଼େ ଗଲେ? ଦେଖ ଦିଦି କିନି ମୁଣ୍ଡିଆ ମାରିଲାଣି। ମାରିଦିଅ ତମେ, ମାରିଦିଅତି ସାଇ, ମାରିଦିଅତି ମୁଣ୍ଡିଆ। ନେଲେନି ନେଲେନି ସାଇକୁ, ତାଙ୍କ ଆଈ ଉପରକୁ ନେଲେନି, ସେଇଥିପାଇଁ ତାର କେମିତି ରାଗ ଦେଖନ୍ତୁ। ଚାଲ ଚାଲ, ଠିଆ ହୁଅ ତମେ ସେ, ଚାଲ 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 ଚାଲ। କାଇଁ କୋଉ କେମିତି ଯାଉଛି? ଚାଲ। ଘର ଛାଡ଼ିକି ପଳେଇଲେନି କୁଆଡ଼େ? ତାଙ୍କ ଦିଦି ଯାଇଛନ୍ତି ସାଇକୁ ଆଣିବା ପାଇଁ। ସାଇ ଚାଲ। କୁଆଡ଼େ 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 ଯିବ? କ'ଣ ହେଇଛି କି ସାଇ? ଡିଜେ ଅଛି, ଡିଜେ କାଇଁ? ନାଟ ଟିକେ କରିଦିଅତି।
ଦେଖନ୍ତୁ, ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ହେଉଛି ମୋ ପୁଅ ସାଇ। ମାନେ ସିଏ ଏତେ ଷ୍ଟ୍ରଙ୍ଗ ପିଲା ଯେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ, ସେ କୌଣସି ଜୀବଜନ୍ତୁକୁ ଡରେନି।
ଏ ତା ନାଙ୍ଗଟା ଝିକିଦବ। ଆଣ୍ଟି ସହିତ ଦେଖନ୍ତୁ ଉପରକୁ ଯାଇଛି, ତେଣୁକରି ତା ମନ ବହୁତ ଖୁସି। ସାଇ କୁଆଡ଼େ କୁଆଡ଼େ? ପଳେଇ ଆସ, ପଳେଇ ଆସ, ପଳେଇ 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 ପଳେଇ। ଚାଲ ଚାଲ। ନମୋ।
ସାଇ ହେଉଛନ୍ତି ଆମ ଘରର ଆଣ୍ଠୁଆ ଗୋପାଳ, ମାନେ ବାଲ ଗୋପାଳ କୃଷ୍ଣ ପିଲା, ସେଥିପାଇଁ ସିଏ ପ୍ରଥମେ ଖାଉଛନ୍ତି। ଦେଖିପାରୁଥିବେ, ସେ ବହୁତ ସୁନ୍ଦର ଭାବରେ ଖାଇବା ପାଇଁ ବସିଛି।
ସାଇ, ଖାଇଦିଅ ଖାଇଦିଅ। ସାଇର ଭୋଜି ଖିଆ ଚାଲିଛି ଦେଖନ୍ତୁ।